ଜୟ ମା ସମଲେଇ। ଦର୍ଶକ ବନ୍ଧୁ, ଜୁହାର। ହଁ ଆଜ୍ଞା, ବରଗଡ଼େ ଫୁଲ ଦାଦାଗିରି ଚାଲିଛେ ପ୍ରଶାସନର। ଜାଗା ନେଲେ ତ ନେଲେ, ବର୍ତ୍ତମାନ ଗାଁ ଲୋକଙ୍କେ ଜବରଦସ୍ତ ହଇରାଣ କରୁଛେ ପ୍ରଶାସନ, ଯାହା ଆପଣ ଶୁଣବେ ଆଗକେ। ବରଗଡ଼ର ବାନ୍ଦେନ ଟିକରାର ଅନେକ ମହିଳାମାନେ ଆଜି ସେପ୍ଟେମ୍ବର 13 ଦିନେ କଲେକ୍ଟର ଅଫିସକେ ଅଭିଯୋଗ କରବାର ଲାଗି ଯାଇଥିଲେ ଆଉ ଗଣମାଧ୍ୟମ ପ୍ରତିନିଧିମାନକେ ନିଜର ବ୍ୟଥା ଜଣାଲେ। ଶୁଣୁନ୍ ତାଙ୍କର କଥା। ଧନ୍ୟବାଦ।
ମୋର୍ ନାଁ ସରସ୍ୱତୀ ସାହୁ, ମୁଇଁ ବାନ୍ଧେନ ଟିକରାର। ଆମର୍ ସମସ୍ୟା ଥିଲା ଯେ ହେନ ଟ୍ରକ୍ ଯେନ୍ ରଖ୍ବେ, ଆମର୍ ଛୁଆମାନେ କେନ୍ତେ କଲେଜ ଯିବେ, ସ୍କୁଲ ଯିବେ, ଯାର୍ ମାନେ ଯାର୍ ଘରେ ଅଛନ୍ ଯିବେ, ସେ ନାଇଁ ହେଲେ ଆମେ ବ୍ରିଜ୍ ଉପରେ ଚାଲିକରି ବି ଯାଉଛୁଁ। ସବୁ ତ ହେନ୍ତି ଦେଖ, ଏଇ କଲେକ୍ଟର ମଦ ପାଣି ବି ବନ୍ଦ ନା କରିକି କିଛି ନେଇ, ତାପରେ ଇହାଦେ ଟ୍ରକ୍ ରଖ୍ବେ, ଆମେ କେନ୍ ପ୍ରକାରେ ଆମେ ଲେଡ଼ିଜ୍ ମାନେ ଚାଲିକରି ଯିମୁ ଏମୁ? ହେନ୍ତି ତ ଦେଖୁଛ କଲିଯୁଗରେ କେନ୍ତା ସୁରକ୍ଷା କିଛି ନେଇ। ଘରେ ଘରେ କେନ୍ତା କେନ୍ତା ହଉଛେ, କେନ୍ତା ଇହାଦେ ଦୁନିଆ ଚାଲିଛେ। ତ ଇହାଦେ ଯଦି ବି ଟ୍ରକ୍ ରହେବା, ଆମର୍ ଛୁଆମାନେ କେନ୍ ପ୍ରକାରେ ଯିବେ ଆସବେ? କିଛି ଯଦି ବି ଅଘଟଣ ଘଟବା କି କେନ୍ତି ହସ୍ପିଟାଲ ଯିମୁ ଆମେ? ହେନୁ ତ ହେନ୍ତି ଚାଲିକରି ବି ଯାଇ ନାଇଁ କମ୍ ରାସ୍ତାରେ। ତ ଟ୍ରକ୍ ରଖ୍ବେ ବେଲେ ଆମେ କେନ୍ ବାଟୁ ଯିମୁ ଆସ୍ମୁ, କେନ୍ତା କର୍ମୁ ଯେ ସେଟା ଆମର୍ ଦାବି ପୂରଣ ହଉ। ସଫା କରବା, ପାର୍କିଂ କରବାର୍ ଲାଗି ସେମାନେ ସଫା କରଲେନ ଟ୍ରକ୍ ରଖବାର୍ ଲାଗି। ତ ସେଟା ଯଦି ଟ୍ରକ୍ ରଖ୍ବେ ବେଲେ ଆମେ କେନ୍ କିସ୍ମେ ଯିବାର ଆସବାର ସୁବିଧା ଆମର୍ ହେବା? ହେନ ମଦ ପାଣି ବି ପିଇବେ, ଡ୍ରାଇଭର ମାନେ ରହିବେ, ତ ଆମେ ଲେଡ଼ିଜ୍ଟେ କିଏ ଯିମୁ, ଏକଲା ବି ଯିମୁ ଆସ୍ମୁ, ଯାଉଛୁଁ ଆଉଛୁଁ ବି, ତ ଆମର୍ କେନ୍ କିସ୍ମେ ଆମର୍ ସୁରକ୍ଷା ହେବା, ସେଟା ଆମେ କଲେକ୍ଟରକେ ଦାବି କରିଯାଇଛୁ। ବହୁତ ଗାଲି ଝଗର କାଲି ହେଇଛନ୍। ଆମର୍ ଗାଁର ସମସ୍ତେ ଆସିଥିଲେ ଜେଣ୍ଟସ୍ ମାନେ, ତାକର୍ ସାଙ୍ଗେ ବହୁତ ଗାଲି ଝଗର ହେଇଛନ୍। ସେମାନେ ଥାଇକରି ଯଦି ଏନ୍ତା ହଉଛେ ପୁଲିସ ପ୍ରଶାସନ ବେଲେ ନା ଥିଲେ କେନ୍ତା ହେବା?
ମୁଇଁ ରାଜେନ୍ଦ୍ର ମିଶ୍ର, ବାନ୍ଧେନ ଟିକରା ନିବାସୀ। ସମସ୍ୟା ଏଇଟା ଯେ ଆମର ଯିବାର ଆସିବାର ଲାଗି ଗୋଟେ ନ ରାସ୍ତା ଅଛି, ଯେନ୍ଠାନେ ଇହାଦେ ଟ୍ରକ୍ ଆସୋସିଏସନ୍ ବାଲକୁ ସେମାନେ କହୁଛନ୍ କଲେକ୍ଟର ଆମକୁ ଜାଗା ଦେଇଛନ୍, କିନ୍ତୁ କଲେକ୍ଟର ଜାଗା ଦେଇଛନ୍ କି ନାଇଁ ଦେଇଛନ୍, ସେମାନେ କିଛି ଲିଖିତ ହିସାବ ଆମକୁ ନାଇଁ ଦେଖାବାର୍। ଆମେ ତାଙ୍କୁ ଅଭିଯୋଗ କଲୁ ଯେ ଏଠାନେ ନାଇଁ ରଖ, ଛୁଆମାନେ ସବୁବେଳେ ଯାଉଛନ୍ ଆଉଛନ୍, ଲେଡ଼ିସ୍ ଆଉଛନ୍ ଯାଉଛନ୍, ଇନ ମଦ ପାଣି ପିଇକିରି ଡ୍ରାଇଭର ହେଲ୍ପର 50, 60, 100ଟା ଜମା ହେବେ, ସେତ୍କି ଲୋକର ଭିତରେ ଆମେ କେନ୍ତା ଚଲାବୁଲା କର୍ମୁ? ସେମାନେ ଝାଡ଼ା କେନ୍କେ ଯିବେ, ପାଣି କେନୁ ନେବେ ବା ଗାଧବେ କେନ? ତାଙ୍କର ଲାଗି ତ ବେସିକ୍ ଫେସିଲିଟି ଗୋଟେ କେନ୍ସି ଇନଫ୍ରାଷ୍ଟ୍ରକ୍ଚରଟେ ବି ତମେ ନାଇଁ କରି ଆଣିକିରି ଟ୍ରକ୍ ଠିଆ କରିଦେବ, ସବୁ ଆମର ଘର ବାଟମାନଙ୍କୁ ଆସିବେ। ତାର ବାହାରେ ତାଙ୍କୁ ଯେତେବେଳେ ପହଲା ଥର ରିକ୍ୱେଷ୍ଟ କଲୁ, ଆମେ କର୍ମୁ ତ, ଏଇଟା ହେଲା ତାଙ୍କର ଲାଙ୍ଗୁଏଜ୍। ତାର କିଛି ଦିନ ଗଲା, ସେ ତହସିଲଦାରଙ୍କୁ ଧରିକିରି ଆସିଲେ। ତହସିଲଦାର ଆସିଲେ, କହିଲେ ନାଇଁ, କଲେକ୍ଟର କହିଛନ୍, ଇନ ଦେଲେ କାଣା ଅସୁବିଧା ଅଛି? ଆମେ କହିଲୁ ଆଜ୍ଞା, ବରଗଡ଼ରେ ବହୁତ ଜାଗା ଅଛି, ମେଲା ଜାଗାଟାକେ ଦେଖିକିରି ଦଉନ୍ ଯେ ସେମାନଙ୍କୁ ବି ସୁବିଧା ହେବା, ଅଫିସଟେ କରିବେ, ଘରଟେ କରିବେ, ବାଥରୁମଟେ କରିବେ, ଆଉ ଆମେ ବି ଏଠାନେ ଆମର ଯେନ୍ତା ଏଠାନେ ଅସୁବିଧା ନାଇଁ ହେବା। ତହସିଲଦାର କହିଲେ ନାଇଁ, ତେରୁ ରହ, ଆମର ଡକଉଛେ, ଏଇଟା ସରକାରୀ ଜାଗା। ପଟୁଆରୀ ଡକାଲେ, ନାପଲେ, ସେଇଟା ବାହାରିଲା ରେଲୱେର ବାହାରିଲା, ଏନ୍ଏଚ୍ର ଜାଗା ବାହାରିଲା। ନିଜେ ତହସିଲଦାର କହିଲେ ନାଇଁ ନାଇଁ, ଇ ଜାଗାରେ ଆଉ ସମ୍ଭବ ନାଇଁ ହୁଏ, ଠିକ୍ ନାଇଁ ହୁଏ ବୋଲି ପଲାଲେ। ଆମେ ଭାବିଲୁ ଯେ ଏଥରକ ମ୍ୟାଟରଟା କ୍ଲୋଜ୍ ହେଲା ଆଉ ଆମ ନିକେ ଏମାନେ ନା ଆସନ୍। ତାରପରେ ଫେର୍ ଏଇଟା ବୋଧେ ସେମାନେ କଲେକ୍ଟରକେ ଆପ୍ରୋଚ୍ କରିଛନ୍ କି ଜାଣା ବି କଲେକ୍ଟର ଅର୍ଡ଼ର ଦେଇଦେଲେ ଯେ ଖାଲି କରାବ, ବଳପୂର୍ବକ ଖାଲି କରାବ, ଜାଣା ହେବା ମୁଇଁ ଦେଖିମି। ପୁରା ବଡ଼ ଭ୍ୟାନ୍ରେ ପୁଲିସ ଆସିଲେ, ମେଲ୍ ଫିମେଲ୍ ପୁଲିସ ଦୁଇଟା ଆସିଥିଲେ। ଆମର ପିଲାମାନଙ୍କୁ କହିଲେ ଆଜି ଯଦି କିଏ ଟେଁ ଟାଁ କରବ, ସମସ୍ତଙ୍କୁ ଭରମୁ। ତହସିଲଦାର ନିଜେ ଯାଇଥିଲେ ଆଉ ପୁଲିସ ଯାଇଥିଲେ, RTO ଆଜ୍ଞା ବି ଥିଲେ ସେନ। ତାପରେ ଆମେ ବୁଝାଲୁ, ଆପଣ ତ ମ୍ୟାଡ଼ାମ୍ ସେଦିନ ତ ନାପିକରି ଗଲ, ଏଇଟା ନୁହେଁ ସେ ନାଇଁ ହୁଏ ବୋଇଲ, ଅଲଗା ଜାଗା ଦେଖମୁ ବୋଇଲ, କେନ୍ତା ନାଇଁ କଲ? ସେ କହିଲେ ଆଉ ଦେଖଲୁ ଦୁଇ ତିନିଟା ଜାଗା, କେନ୍ଠାନେ ଗାଁ ଅଛେ, କେନ ଦୋକାନ ଅଛେ, ତ ସେ ଗାଁ ମାନକେ ଗଲେ ନାଇଁ ଚଲେ, ଆଉ ଆମର୍ ଗାଁକେ ଆସିକିରି ତମେ ବାରମ୍ବାର। ଆଉ କାଲି ପୁଲିସର ସାମ୍ନାରେ ବି ସେମାନେ ସବୁ କଥାକେ ଆମର୍ ବିରୋଧକେ ସେମାନେ ପର୍ସନାଲ୍ ନେଇକିରି ସେମାନେ ପୁରା ଏକଦମ ମାଡ଼ ହେବାର ଉପରେ ତାଙ୍କର ଆଟିଚ୍ୟୁଡ଼୍ ଦେଖ ବୋଲେ ସାଧାରଣ ଲୋକ ଡରିଯିବା। ପୁଲିସ ଥିଲେ ବୋଲିକିରି ଆମେ ବି ଟିକେ ପ୍ରୋଟେକ୍ଟେଡ଼ ହେଲୁ। ତାର ବାହାରେ ଆମେ ଜାଣିଲୁ ଆଉ କିଛି ନାଇଁ କରିବେ, କିନ୍ତୁ ସେ ଜାଗାରେ ଆମକୁ ଟାଇମ୍ ବି ନାଇଁ ଦେଇ ଯେ ତୁମର ଏଠାନେ କରାହେବା, କେନ୍ସି ହିସାବରେ କରାହେବା। ଯେ ଆମେ ଜାଣିଥିଲେ ଆଗରୁ କିଛି ଗୋଟେ ଆମେ ଆକ୍ସନ୍ ନେଇଥିତୁ, ଷ୍ଟେଟ୍ ଆଣିଥିତୁ କି କାହାକେ ଗୋଟେ କମ୍ପ୍ଲେନ୍ କରିଥିତୁ, ଆମେ ସେଥିରେ ବି ମୌକା ନାଇଁ ପାଇଲୁ। ତାପରେ ବାଧ୍ୟ ହେଇକିରି ଆମେ ରେଲୱେ ପୁଲିସକେ ଖବର ଦେଲୁ। ରେଲୱେ ପୁଲିସ ଆସିକିରି ସେମାନେ ଅଟକାଲେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। କାଲି ରେଲୱେ ପୁଲିସ ନାଇଁ ଥିଲେ ଆମକୁ ଏମାନେ ପିଟାମରା ବି କରିଥିତେ, ଜେଲ୍ ବି ଭରିଥିତେ, ଆଉ ସେନ ସଫା କରିକି ଗାଡ଼ି ବି କାଲି ରଖବାଟା ଆରମ୍ଭ କରିଦେଇଥିତେ। ଏଥିଲାଗି ଆଜକାଲ କଲେକ୍ଟର ଆଜ୍ଞାଙ୍କ ନିକେ ଫେର୍ ଆସିଲୁ। କାଲି MLA ଆଜ୍ଞାଙ୍କୁ ବି କହିଛୁ, ସେ ବି ଆଶ୍ୱାସନା ଦେଇଛନ୍ ଯେ ଏଇଟା ଯାହା କଲେ ମ୍ୟାଟରଟା ସଲ୍ଭ କର୍ମା। ଆଉ ରିକ୍ୱେଷ୍ଟ କରୁଛୁ ଯେ ହେନ ଆଉ ସେସବୁ ନାଇଁ କରିବେ, ଆମର ଇନକେ ଆସିକିରି ଆମକୁ ଅଶାନ୍ତିରେ ନାଇଁ ପକଉନ୍ ଗାଁ ମାନଙ୍କୁ। ଆଉ ଏଠାନେ ଆଉ ଏଠାନେ କାଣା ହେଇଛେ ଆଜ୍ଞା, ଯେତେବେଲେ ସରକାରକେ ଜାଗା ଦରକାର ଥିଲା, ଆମେ ଆମର୍ ଜାଗା ଦେଇଛୁଁ। ଆଉ ଯେତେବେଲେ ଜାଗା ଦେଇଥିଲୁ, ସେ କୋଡ଼ି ଭାବରେ ଦେଇଥିଲୁ। ଆମକୁ ସେ ପ୍ରକାର କମ୍ପେନସେସନ୍ ନାଇଁ ମିଲି। ରେଲୱେ ବନଲା, ଜାଗା ଦେଲୁ। NH ବନଲା, ଜାଗା ଦେଲୁ। ସେମାନେ କହିଲେ ଏଇଟା ଲୋକଙ୍କର ସୁବିଧା ହେବା, ତମର ବି ସୁବିଧା ହେବା। ହଁ, ଠିକ୍ କଥା ଆଜ୍ଞା। ଆଜ ଯେତେବେଳେ ଆମର ଦରକାର ପଡ଼ୁଛେ, ହେ ପ୍ରଶାସନ ଆମକୁ ଡରଉଛେ, ଆମର ଉପରେ ବଳ ପ୍ରୟୋଗ କରବାର ବି ଚେଷ୍ଟା କରବେ। କାଲ ଯଦି ଆମେ ବିରୋଧ କରମୁ, ଆମର ଉପରେ ବଳ ପ୍ରୟୋଗ ବି କରବେ। ଆମେ ଏଇଟା ଜାଣିଲୁନୁ। କାଲି ଘଟଣାରୁ ଆମେ ପୁରା ସ୍ପଷ୍ଟ ଭାବେ ଅନୁମାନ କଲୁନୁ, ସେମାନେ ଜୋର ଜବରଦସ୍ତି ସେ ଜାଗାକେ ଅକୁପାଏ କରବାର ଚେଷ୍ଟା କରବେ। ଆଉ ଆମେ ବହୁତ ରିକ୍ୱେଷ୍ଟ କରୁଛୁଁ, ଆମର ଉପରେ ଏସବୁ ଅତ୍ୟାଚାର ନାଇଁ ହଉ। ଆମର ଜାଗା ନେଇକରି ଫେର୍ ତମେ ଇହାଦେ ଆମର ଉପରେ ଦାଦାଗିରି ଦେଖାବ, ଏଇଟା ଭଲ କଥା ନୁହେଁ ସେ ଆଜ୍ଞା। ଏଇଟା ଟିକେ ଦେଖୁନ୍ ଆପଣ।
ତ କାଣା କହିବେ, ଆଗାମୀ ଦିନରେ ଯଦି ପ୍ରଶାସନ ସେ ଜାଗାରେ ସେ ପାର୍କିଂ କେ ଯଦି ଏଷ୍ଟାବ୍ଲିଶ କରବାର ଚେଷ୍ଟା କରବା ହେଲେ କାଣା କରିବେ?
ସେ ଚେଷ୍ଟା କରବା ବେଲେ ଆମେ ଆମ ରାସ୍ତା ଧର୍ମୁ ଆଜ୍ଞା, ଆମେ ଧର୍ମଘଟ କର୍ମୁ, ସତ୍ୟାଗ୍ରହ କର୍ମୁ, ରାସ୍ତା ବନ୍ଦ କର୍ମୁ। ତାପରେ ପିଟି ମାରିକି ଜେଲ ନେବେ ବୋଲେ ନେବେ, ଯାହା ହେବା ହେବା।